ରାଜ୍ୟରେ ଅସୁରକ୍ଷିତ ମହିଳା। ଓଡ଼ିଶାର ଛବିକୁ ମଳିନ କରିଛି ଗୋଟିଏ ପରେ ଗୋଟିଏ ଲଜ୍ଜାଜନକ ଘଟଣା। ଜଣେ ନାବାଳିକାକୁ ଗଣଦୁଷ୍କର୍ମ କଲେ ମଣିଷ ରୂପୀ ରାକ୍ଷସ। ଇସ୍ପାତ ନଗରୀ ରାଉରକେଲାରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। 5 ଅଭିଯୁକ୍ତ ଦୁଷ୍କର୍ମ ଘଟଣାରେ ସାମିଲ ଥିବା ରଘୁନାଥପାଲି ଥାନାରେ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଏତଲା ଦିଆଯିବା ପରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବାକୁ ଛାନଭିନ ଆରମ୍ଭ କରିଛି ପୋଲିସ। 4ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ ହୋଇଛି। ଅତିରିକ୍ତ ଏସ୍ପି, ପୋଲିସ ଏସ୍ଡିପିଓଙ୍କ ନେତୃତ୍ୱରେ 4 ଟିମ୍ ପକ୍ଷରୁ ଚଢ଼ଉ ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍, ପୋଲିସ ସନ୍ଧାନୀ କୁକୁର ନିୟୋଜିତ ହୋଇଛନ୍ତି। ପୀଡ଼ିତା ନାବାଳିକାଙ୍କ ମେଡିକାଲ ଟେଷ୍ଟ କରାଯିବା ସହ ବୟାନ ରେକର୍ଡ କରାଯାଇଛି। ପୀଡ଼ିତା ଗଣଦୁଷ୍କର୍ମ ହୋଇଥିବା ଘଟଣାସ୍ଥଳ ପୋଲିସକୁ ଦେଖାଇବା ସହ ସିନ୍ ରିକ୍ରିଏସନ କରାଯାଇଛି। ଏହାସହ ତଦନ୍ତକାରୀ ପୋଲିସ ଟିମ୍ ଆଜି ପାର୍କର ସୁରକ୍ଷାକର୍ମୀଙ୍କୁ ପଚରାଉଚରା କରିଛି।
जो भी अभियुक्त ମାନେ ଅଛନ୍ତି ତାଙ୍କ ଧରପକଡ଼ କରିବା ପାଇଁ ଏଡିସନାଲ ଏସ୍ପି PS Nayak के नेतृत्व में ଗୋଟେ ଟିମ୍ ଗଠନ କରାଯାଇଛି। SDPO personally monitoring କରୁଛନ୍ତି। ଆମେ ଭିକ୍ଟିମଙ୍କ ବୟାନ ରେକର୍ଡ କରୁଛୁ। ତା ସାଙ୍ଗରେ ଯେ ବି ଯେଉଁ ଲୋକ ଥିଲେ ତାଙ୍କ ଆମେ ବୟାନ ଦର୍ଜ କରୁଛୁ। ତାଙ୍କ medical, scientific team, dog squad ନେଇ करके ଆମେ ଅଲରେଡ଼ି ନିର୍ଦ୍ଦେଶିତ କରିସାରିଛୁ और जो भी ଅଭିଯୁକ୍ତ ମାନେ ତା ଭିତରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଧରିବା ପାଇଁ ଆମେ ଚେଷ୍ଟା ଚଲାଇଛୁ।
का स्थिति तो सर कोई वर्क कर रहा नहीं है। देख लीजिए यहाँ घास वगैरह भी पूरा बढ़ गया है।
जंगल हो गया।
जी, सांप भी है, सुनते हैं कि एक आध तो देखा है कोई।
मेंटेनेंस होता है कि नहीं?
मेंटेनेंस नहीं हो रहा है। जैसे पहले क्या उधर बैठते थे तो एरिया बैठने से अगर बाय मिस्टेक घुसता तो दिख जाता, मगर ये वाला एरिया में आप देख लीजिए बैठेंगे तो दिखेगा सर। यहाँ से मतलब दिखता नहीं है। जैसे रात को भी जैसे क्या है ना, यहाँ बैठेंगे तो वाला एरिया नहीं दिखता। गोल चक्कर जो है उसका भी सामान चोरी होता है। जैसे
कारण क्या है वो नहीं दिखने का?
ये घास बढ़ गया ना सर, सफा नहीं हो रहा है।
सफा होता है कि नहीं?
ଗତ 22 ତାରିଖ ରାତିରେ ସିଭିଲ ଟାଉନସିପ୍ର ଏକ ରେଷ୍ଟୁରାଣ୍ଟ ନିକଟରୁ 17 ବର୍ଷର ନାବାଳିକାକୁ ଉଠାଇ ନେଇ 5 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ ସାତତାଲା ଛକ ନିକଟ ପାର୍କରେ ଜରି ପାଲ ଘେରା ଏକ ଅନ୍ଧାରୁଆ ଜାଗାରେ ଗଣଦୁଷ୍କର୍ମ କରାଯାଇଥିବା ପୀଡ଼ିତା କହିଛନ୍ତି। ଅନ୍ୟପକ୍ଷରେ ଗଣଦୁଷ୍କର୍ମ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ଆମ ରାଉରକେଲାରେ ଲେକିନ ଏମିତି କଥା କେବେ ଶୁଣି ନଥିଲି କି ଗୋଟେ ଛୋଟ ଛୁଆ ସାଙ୍ଗେ କି କେଉଁ ଲେଡ଼ିଜ୍ ସାଙ୍ଗେ ଏମିତି ବ୍ୟବହାର ହେବ। ଏଇଟା ବହୁତ ଶର୍ମନାକ କଥା। ଏଇ ଯେଉଁ ଜିନିଷଟା ଆମ ସିଭିଲ ଟାଉନରେ ଘଟିଛି, ଆ ପାଇଁ ସରକାର ଟିକେ ଧ୍ୟାନ ଦିଅନ୍ତୁ। କାହିଁକି ସାର୍, ଏଇ ଯେଉଁ ଛୁଆ ସାଙ୍ଗେ ଆଜି ହେଇଛି, ଏଇ ଯେଉଁ ଡ୍ରଗ୍ସ ନିଶା, ଏଇ ଯେଉଁ ଗଞ୍ଜେଇ ନିଶା ଚାଲିଛି ଆମ ରାଉରକେଲାରେ, ତାକୁ ଟିକେ ବନ୍ଦ କରିବା ଚେଷ୍ଟା କରନ୍ତୁ ସାର୍।
ଗଣଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ଥିବା ସବୁ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ସିସିଟିଭି ଯାଞ୍ଚ କରିଛି। ଏହାସହ ରଘୁନାଥପାଲି ଥାନା ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ମହାପାତ୍ର, ନନ୍ଦିଘୋଷ ଟିଭି।